ଓମ୍ ଶାନ୍ତି। 21/12/2023 ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଶିବ ବାବାଙ୍କ ବ୍ୟତୀତ ଏଠାରେ ତୁମର ଆଉ କିଛି ବି ନାହିଁ। ସେଥିପାଇଁ ଏହି ଦେହର ସ୍ମୃତିଠାରୁ ଉର୍ଦ୍ଧ୍ୱରେ ବିଲକୁଲ ଭିକାରୀ ହେବାକୁ ପଡ଼ିବ। କାରଣ ଭିକାରୀ ହେଲେ ହିଁ ଭବିଷ୍ୟତରେ ରାଜକୁମାର ହେବ। ଆଜିର ପ୍ରଶ୍ନ, ଡ୍ରାମାର ଯଥାର୍ଥ ଜ୍ଞାନ କେଉଁ ବିଚାରକୁ ସମାପ୍ତ କରିଦେଇଥାଏ? ଉତ୍ତରରେ ବାବା କହୁଛନ୍ତି, ଏହି ବିମାରୀ କାହିଁକି ଆସିଲା, ଏଭଳି କରିନଥିଲେ ଏଭଳି ହୋଇଥାନ୍ତା, ଏଭଳି ବିଘ୍ନ କାହିଁକି ଆସିଲା, ଏହି ବନ୍ଧନ କାହିଁକି ଆସିଲା, ଏହିପରି ବିଚାର ସବୁ ଡ୍ରାମାର ଯଥାର୍ଥ ଜ୍ଞାନ ଦ୍ୱାରା ସମାପ୍ତ ହୋଇଯାଏ। କାରଣ ଡ୍ରାମା ଅନୁସାରେ ଯାହା ହେବାର ଥିଲା ତାହା ହିଁ ହେଲା। କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ଏହା ତ ପୁରୁଣା ଶରୀର ରୂପୀ ବସ୍ତ୍ର, ତେଣୁ ଏଥିରେ ତାଳି ମଧ୍ୟ ନିଶ୍ଚିତ ପଡ଼ିବ। ସେଥିପାଇଁ ତୁମର ଏହିଭଳି କୌଣସି ବିଚାର ଚାଲିପାରିବ ନାହିଁ। ଆଜିର ଗୀତ, ହମେं ଉନ୍ ରାହୋं पर ଚଲନା ହେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ଏଭଳି କିଛି ବି କର୍ମ ନ ହେଉ ଯେଉଁ କର୍ମ ପାଇଁ ପରେ ବିଚାର ଚାଲିବ ଏବଂ ପଶ୍ଚାତାପ କରିବାକୁ ପଡ଼ିବ। ମିଥ୍ୟା କେବେ ହେଲେ କହିବା ଉଚିତ ନୁହଁ। ସତ୍ୟ ବାବାଙ୍କ ସହିତ ସତ୍ୟନିଷ୍ଠ ହୋଇ ରହିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ଭାରତକୁ ସ୍ୱର୍ଗ କରିବା ପାଇଁ ନିଜର ଗୋଟିଏ ଗୋଟିଏ କଉଡ଼ି ପଇସା ସଫଳ କରିବାକୁ ହେବ। ବ୍ରହ୍ମା ବାବାଙ୍କ ସଦୃଶ ସମର୍ପିତ ହୋଇ ଟ୍ରଷ୍ଟି ହୋଇ ରହିବାକୁ ହେବ। ଆଜିର ବରଦାନ, ସବୁ ପ୍ରକାରର ଆତ୍ମାମାନଙ୍କ ସମ୍ବନ୍ଧ ସମ୍ପର୍କରେ ଆସୁଥିଲେ ମଧ୍ୟ ସବୁ ପ୍ରଶ୍ନରୁ ଉର୍ଦ୍ଧ୍ୱରେ ରହୁଥିବା ସଦା ପ୍ରସନ୍ନଚିତ ହୁଅ। ବିସ୍ତାରରେ ବାବା କହୁଛନ୍ତି, ସବୁ ଆତ୍ମାଙ୍କ ପ୍ରତି ସମ୍ବନ୍ଧ ସମ୍ପର୍କରେ ଆସୁଥିଲେ ମଧ୍ୟ କେବେ ବି ମନ ଭିତରେ ଏଭଳି ପ୍ରଶ୍ନ ଉତ୍ପନ୍ନ ନ ହେଉ ଯେ ଇଏ ଏଭଳି କାହିଁକି କରୁଛି ବା କାହିଁକି କହୁଛି, ଏହି କଥା ଏଭଳି ନୁହଁ, ଏଭଳି ହେବା ଦରକାର। ଯେଉଁମାନେ ଏହିସବୁ ପ୍ରଶ୍ନଠାରୁ ଉର୍ଦ୍ଧ୍ୱରେ ରହିଥାନ୍ତି, ସେଇମାନେ ହିଁ ସର୍ବଦା ପ୍ରସନ୍ନଚିତ ରହିଥାନ୍ତି। କିନ୍ତୁ ଯେଉଁମାନେ ଏହିଭଳି ପ୍ରଶ୍ନଗୁଡ଼ିକର ଲମ୍ବା ଧାଡ଼ି ସୃଷ୍ଟି କରିଦିଅନ୍ତି, ସେମାନଙ୍କୁ ପୁଣି ସେହି ପ୍ରଶ୍ନଗୁଡ଼ିକର ପାଳନା ମଧ୍ୟ କରିବାକୁ ପଡ଼ିଥାଏ, ଅର୍ଥାତ୍ ତା ଉପରେ ଚିନ୍ତନ ମନ୍ଥନ କରିବାକୁ ପଡ଼ିଥାଏ। ସେଥିପାଇଁ ସମୟ ଏବଂ ଶକ୍ତି ମଧ୍ୟ ଲଗାଇବାକୁ ପଡ଼ିଥାଏ। ସେଥିପାଇଁ ଏହିଭଳି ବ୍ୟର୍ଥ ସଂକଳ୍ପଗୁଡ଼ିକୁ ରଚନା କରିବାର ବ୍ୟର୍ଥ କଣ୍ଟ୍ରୋଲ କର, ଅର୍ଥାତ୍ ବନ୍ଦ କର। ଆଜିର ସ୍ଲୋଗାନ, ଯଦି ନିଜ ନୟନରେ ବିନ୍ଦୁ ସ୍ୱରୂପ ବାବାଙ୍କୁ ରଖିଦିଅ, ତେବେ ଆଉ କେହି ରହିପାରିବେ ନାହିଁ। ଓମ୍ ଶାନ୍ତି।